କିସ୍ କୌଣସି ଅଜୁବା ଠାରୁ ବି କମ୍ ନୁହେଁ। ଗତକାଲି ଅପରାହ୍ନରେ ଭୁବନେଶ୍ୱର କିସ୍ରେ ପଢ଼ୁଥିବା 30,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଗୋଟିଏ ସ୍ଥାନରେ ଦେଖି କିସ୍ ବିଶ୍ୱର ଏକ ଅଜୁବା ବୋଲି କହିଥିଲେ ମୋତିଲାଲ ଓସୱାଲ ଗ୍ରୁପର ଚେୟାରମ୍ୟାନ୍ ମୋତିଲାଲ ଓସୱାଲ। ଶିକ୍ଷା ଫଳରେ ଆଦିବାସୀ ପିଲାମାନେ ଶିକ୍ଷିତ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ନିଜର ଜୀବନଶୈଳୀକୁ କିଭଳି ବଦଳାଇ ପାରୁଛନ୍ତି, ତାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ। ଏହା ବ୍ୟତୀତ ଅନୁଷ୍ଠାନର ଶିକ୍ଷାର୍ଥୀଙ୍କ ପାରମ୍ପରିକ ସଂସ୍କୃତି ଏବଂ ଅତିଥି ସତ୍କାର ଦେଖି ଛାତ୍ରଛାତ୍ରୀଙ୍କୁ ବେଶ୍ ପ୍ରଶଂସା କରିଥିଲେ। ଏହି ଅବସରରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅତିଥିଙ୍କୁ କ୍ୟାମ୍ପସ୍ ବୁଲାଇବା ସହିତ ଓଡ଼ିଆ ପରମ୍ପରା ଅନୁଯାୟୀ ସମ୍ମାନିତ କରିଥିଲେ। ଗତକାଲି ବଲାଙ୍ଗୀର ସ୍ଥିତ ମୋତିଲାଲ ଓସୱାଲ କିସ୍ ଆବାସିକ ବିଦ୍ୟାଳୟ ଉଦ୍ଘାଟନ ପରେ ମୋତିଲାଲ ଓସୱାଲ, ବିମଳା ଓସୱାଲ, ରାମଦେବ ଓସୱାଲ, ସୁନୀତା ଅଗ୍ରୱାଲ ପ୍ରମୁଖ ଭୁବନେଶ୍ୱର ସ୍ଥିତ କିସ୍ ପରିଦର୍ଶନ କରିଥିଲେ। ଏହି ଅବସରରେ କିଟ୍ ଏବଂ କିସ୍ର ସମ୍ପାଦକ ଆର୍.ଏନ୍. ଦାସ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
किस का कैंपस देख के मैं तो अपने आप में इतना उत्साहित हुआ हूँ, इतना खुश हुआ हूँ कि मैं कुछ बयान नहीं कर सकता। इतने सारे बच्चों की एनर्जी है, इतनी पॉजिटिविटी है और इतनी सारी वर्ल्ड क्लास फैसिलिटीज जो डॉक्टर सामंता ने खड़ी की है, मुझे लगता है अपने आप में ऐसा एक विश्व में ऐसा कोई अनोखा उदाहरण है। सो मेरी बहुत बहुत शुभेच्छा डॉक्टर साहब को और आपकी पूरी टीम को कि इतना अच्छा काम कर रहे हैं बच्चों की एजुकेशन के लिए, बच्चों की सक्सेस के लिए। एंड डेफिनेटली हमने जो आज एक नया बोलिंगर में जो एक कैंपस स्टार्ट किया है, उसके लिए मुझे लगता है कि मैं भी अपने आप को बहुत गौरवान्वित महसूस करता हूँ कि इतना अच्छा काम हमारे हाथों से और हमारी कंपनी के थ्रू और हमारी टीम के थ्रू हुआ है।